ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବନ୍ଦ ପାଳନ। ଆଜି ଚିତ୍ରକୋଣ୍ଡା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ କାର୍ଯ୍ୟ କରୁଥିବା, ବ୍ୟାଙ୍କ ସେବା ଠିକ୍ ଭାବେ ମିଳୁନଥିବା, ନୂତନ ଟାୱାର ନିର୍ମାଣରେ ଓ ଜିଓ ନେଟୱାର୍କ ପ୍ରଦାନ ପ୍ରଭୃତି ଦାବି ନେଇ ଚିତ୍ରକୋଣ୍ଡା ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯଦି ଆମେ କହିବା ବିଭିନ୍ନ ଦାବି ନେଇକି ଚିତ୍ରକୋଣ୍ଡା ବ୍ଲକ ଆଜି ବନ୍ଦ କରାଯାଇଛି ଏବଂ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଯଦି ଆମେ କହିବା ଯେଉଁ ଭଳି ଭାବେ ମୌଳିକ ସୁବିଧା, ଯଦି କହିବା ମୋବାଇଲ ନେଟୱାର୍କ କଥା ଉଠେଇଛନ୍ତି ଦାବି ଏବଂ ବ୍ୟାଙ୍କ ସେବା କଥା ମଧ୍ୟ ଚିତ୍ରକୋଣ୍ଡାବାସୀ ଉଠେଇଛନ୍ତି, ବର୍ତ୍ତମାନ ଅଧିକ ଅପଡେଟ୍ କେମିତି ଦେଖୁଛନ୍ତି ଏବଂ ବନ୍ଦର ପ୍ରଭାବ କେମିତି ରହିଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ମାଲକାନଗିରି ଜିଲ୍ଲା ଯୋଉ ମାଓବାଦୀ ଅଞ୍ଚଳ କୁହାଯାଉଛି, ଆପଣଙ୍କର ଚିତ୍ରକୋଣ୍ଡା ଯୋଉ ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ ଦିନ ଧରି ଟେଲିଫୋନ ସେବା ଯୋଉ ରହିଛି ବିପର୍ଯ୍ୟସ୍ତ ହୋଇ ପଡିଛି। ଯେହେତୁ ଦୁର୍ଗମ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ ରହିଛି, ସୂଚନା ଆଦାନ ପ୍ରଦାନ କେବଳ ଟେଲିଫୋନ ବିଏସ୍ଏନ୍ଏଲ୍ ସେବା ଗୋଟିଏ ହିଁ ସେଠି କାମ କରୁଛି। ତେବେ ନିଶ୍ଚିତ ଭାବରେ କହିପାରିବ ଦୀର୍ଘ ଦିନ ହବ ସେବା ଠପ୍ ପଡିଛି, କେବେ ଆସୁଛି କେବେ ନାହିଁ। ସେହିପରି ନେଟୱାର୍କ ମଧ୍ୟ ରହୁନାହିଁ, ବାରମ୍ବାର କଟୁଛି ଏବଂ ଯାହା ଫଳରେ ଆପଣଙ୍କର ଯୋଉ ନେଟ୍ ବ୍ୟାଙ୍କିଂ ସେବା ମଧ୍ୟ ପୁରା ଠପ୍ ହେଇଯାଇଛି। ସେଥିପାଇଁ ଗତ କିଛି ଦିନ ପୂର୍ବରୁ ଚିତ୍ରକୋଣ୍ଡା ଯୋଉ ନାଗରିକ କମିଟି ରହିଛି ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଥିଲେ ଯେ ନିଶ୍ଚିତ ଭାବରେ ଏହାର ଯଦି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ଦେଇଥିଲେ। ତେବେ ତଥାପି ମଧ୍ୟ ପ୍ରଶାସନ କିମ୍ବା ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ଶୁଣି ନଥିଲେ। ତେଣୁ ବାଧ୍ୟ ହୋଇ ବର୍ତ୍ତମାନ ଆଜି ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ ପିକେଟିଂ କରାଯାଇଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଯୋଉ ଅଞ୍ଚଳକୁ ଯୋଉ ସବୁ ଯୋଉ ଦୂରଗାମୀ ବସ୍ ଗୁଡାକ ବ୍ରହ୍ମପୁର କଟକ ଯୋଉ ଯାଉଥିଲା, ସେ ବସ୍ ଗୁଡିକ ମଧ୍ୟ ରାସ୍ତାରେ ପିକେଟିଂ କରି ଆନ୍ଦୋଳନକାରୀ ମାନେ ରଖିଛନ୍ତି। ସୁପ୍ରିୟା,
ନିହାତି ଭାବରେ ଦାବି ଯଦି ଯେଉଁମାନେ ଦାବି ସବୁ କରୁଛନ୍ତି ଚିତ୍ରକୋଣ୍ଡାବାସୀ ଏବଂ ସେମାନଙ୍କର ଦାବି ପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ପୂର୍ବରୁ ଜଣେଇଥିଲେ କି?
ଦେଖନ୍ତୁ, କିଛି ଦିନ ପୂର୍ବେ ଯୋଉ ଗ୍ରିଭେନ୍ସ ଥିଲା ସେଠି ଯୋଉ ନାଗରିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତ କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହଉଛି ଜିଓ ନେଟୱାର୍କ ଯୋଉ କାମ କରିବା ପାଇଁ ଚିତ୍ରକୋଣ୍ଡାରେ ଟାୱାର ଲାଗିଛି, କିନ୍ତୁ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଜିଓ ଦେବା ନିମନ୍ତେ ଯୋଉ ପେପର ଯୋଉ କାର୍ଯ୍ୟକ୍ରମ ଯୋଉ ରହିବା କଥା ଆଜି ପର୍ଯ୍ୟନ୍ତ ପେପର ୱାର୍କ ହେଇପାରିନଥିବା ସେମାନେ ଅଭିଯୋଗ କରୁଛନ୍ତି। ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଉପରେ ଅଭିଯୋଗ କରୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି 12 ଘଣ୍ଟିଆ ଧମକ ଦେଇଛନ୍ତି। ତେବେ ଆଗାମୀ ଦିନରେ ଯଦି କୌଣସି ପ୍ରତିଶ୍ରୁତି ନ ମିଳେ ତହସିଲଦାର ଠାରୁ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସୁପ୍ରିୟା,
ନିହାତି ଭାବରେ ଗୋଟେ ପ୍ରକାର ଯେଉଁଭଳି ଭାବେ ଦାବି ସବୁ ରହିଛି, ସେ ଦାବି ଯଦି ନ ପୂରଣ ହୁଏ ଆଗାମୀ ଦିନରେ ଦାବି ପାଇଁ ସେମାନେ ଯେଉଁ ରହିଛି ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି। ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।